ଦାଦନ ନିର୍ଯାତନାର ଅନେକ କାହାଣୀ ଆପଣ ଶୁଣିଥିବେ। ଏମିତିକି ଦଲାଲ ଓ ମାଲିକର ଚାବୁକ ମାଡ଼ରେ ଦାଦନ ପ୍ରାଣ ହରାଇଥିବା କଥା ବି ଆପଣ ଶୁଣିଥିବେ। ହେଲେ ଆଜି ଆମେ ଦେଖାଇବାକୁ ଯାଉଛୁ ଜଣେ ନିରୀହ ଦାଦନର ଲାଇଭ୍ ମୃତ୍ୟୁ। ମୋବାଇଲ କ୍ୟାମେରାରେ ଜଣେ ସ୍ଥାନୀୟ ବାସିନ୍ଦା ଏହି ଦୃଶ୍ୟକୁ କଏଦ କରିଛନ୍ତି।
ସାଲିସ ପରେ ସାଲିସ, କେତେବେଳେ ଭୋକ ସହ ତ କେତେବେଳେ ଭାଗ୍ୟ ସହ। ହେଲେ ଏଠି କିନ୍ତୁ ସାଲିସ ନୁହେଁ, ସଂଗ୍ରାମ ଚାଲିଛି ମୃତ୍ୟୁ ସହ। ପେଟ ପାଇଁ କେତେ ଛଟପଟ ହୋଇଥିବା ମଣିଷଟି ଏଠି ଜୀବନ ପାଇଁ ଭିକ୍ଷା ମାଗିବାକୁ ବଳ ଜୁଟାଇ ପାରୁନି। ଶେଷରେ ସବୁଦିନ ପାଇଁ ଆଖି ବୁଜି ଦେଉଛି। ଦାଦନର ଲାଇଭ୍ ମୃତ୍ୟୁ। ଏ ଚିତ୍ର କୌଣସି ପ୍ରଖ୍ୟାତ ନିର୍ଦ୍ଦେଶକଙ୍କ ଆୱାର୍ଡ ୱିନିଂ ଡକୁମେଣ୍ଟାରୀ ଫିଲ୍ମର ନୁହେଁ। ମାଲକାନଗିରି ସହରଠାରୁ ମାତ୍ର 15 କିଲୋମିଟର ଦୂର ପଦ୍ମଗିରି ଅଞ୍ଚଳର। ଗତକାଲି ଅପରାହ୍ନରେ ଏକ ଆମ୍ବୁଲାନ୍ସ ଲାଗିଥିଲା ପଦ୍ମଗିରି ଗାଁର ଏଇ ଗଛ ମୂଳେ। ଅସହାୟ ଅବସ୍ଥାରେ ଏ ବୃଦ୍ଧଙ୍କୁ ଏଇଠି ଓହ୍ଲାଇ ଦେଇଯାଇଥିଲେ। ଦେହରେ ସାଲାଇନ୍ ଲାଗିଥିଲା, ଛିଡ଼ା ହେବାକୁ ପାଦରେ ଶକ୍ତି ନଥିଲା। ଏଭଳି ଅବସ୍ଥାରେ ଦେଖୁ ଦେଖୁ ଜୀବନ ପାଇଁ ଶେଷ ଲଢ଼େଇରେ ହାରି ଯାଇଥିଲେ ସେ।
କାଲି ଗୋଟେ ଆମ୍ବୁଲାନ୍ସ ଆନ୍ଧ୍ରପ୍ରଦେଶର ଆସି ଦିନ 2ଟା ବେଳେ ବସଷ୍ଟାଣ୍ଡରେ କୌଣସି ଲୋକ ନଥିବା ଅବସ୍ଥାରେ, ଦୋକାନ ବଜାର ବନ୍ଦ ନେବା ଅବସ୍ଥାରେ, ପ୍ରଚଣ୍ଡ ଖରା ଯୋଗୁଁ ବଜାର ବନ୍ଦ ଥିବା ଅବସ୍ଥାରେ ଗୋଟେ ବରଗଛ ମୂଳେ ବସଷ୍ଟାଣ୍ଡରେ ଛାଡ଼ି ଦେଇ ଆମ୍ବୁଲାନ୍ସ ପଳେଇଲା। ସେ ଲୋକ ବଞ୍ଚିବା ପାଇଁ ବହୁତ ଚେଷ୍ଟା କଲେ ମଧ୍ୟ ଆମ୍ବୁଲାନ୍ସ ସେବା ଆମକୁ ସାଥ ଦେଲାନି, ଯେଉଁଥିପାଇଁ ରାତି 8:30 ବେଳେ ତାର ମୃତ୍ୟୁବରଣ ହେଲା।
ଆମ୍ବୁଲାନ୍ସ ଗାଡ଼ି ଆଣିକିରି ସେ ଯେଉଁ ଏକ୍ସ GP office ସାମ୍ନାରେ ଯେଉଁ ବରଗଛ ଅଛି, ସେଠି ସେ ରଖିଛନ୍ତି, ରଖିଥିଲେ। ସେ ଯେତେବେଳେ ରଖିଲେ ହାରାହାରି 2ଟା ସମୟ।
ମୃତ ବ୍ୟକ୍ତି ଜଣକ ହେଲେ ପଦ୍ମଗିରି ଗାଁର ଡମ୍ବରୁ ମାଢ଼ି। କିଛିଦିନ ତଳେ ଆନ୍ଧ୍ରପ୍ରଦେଶର କରିମନଗର ଯାଇଥିଲେ ଦାଦନ ଖଟିବାକୁ। ଏକ ଗ୍ରାନାଇଟ୍ କ୍ୱାରିରେ କାମ କରୁଥିଲେ। ଅସୁସ୍ଥ ହୋଇପଡ଼ିବାରୁ କ୍ୱାରିର ମାଲିକ ଭର୍ତ୍ତି କରିଥିଲେ କରିମନଗର ସ୍ଥିତ ଆପେକ୍ସ ହସ୍ପିଟାଲରେ। ଚିକିତ୍ସା ଚାଲିଥିଲା। ଗତକାଲି କିଛି ବ୍ୟକ୍ତି ତାଙ୍କୁ ଘରକୁ ନେଇଯିବାକୁ କହି ମେଡିକାଲରୁ ନେଇ ଆସିଥିଲେ। ହେଲେ ଅସୁସ୍ଥ ଡମ୍ବରୁଙ୍କୁ ତାଙ୍କ ପରିବାର ଲୋକଙ୍କୁ ଦେବା ବଦଳରେ ଛାଡ଼ି ଦେଇ ଯାଇଥିଲେ ଏଇ ଗଛ ମୂଳେ।
तीन लड़का लेके आया। Patient came to his casualty in unconscious state around 21st 8:39 PM and patient came, hypoglycemia था, उनका सीजर भी आता था। ब्लड इन्वेस्टिगेशन करके उनको थोड़ा अच्छा नहीं है, सीवियर मेटाबॉलिक एसिडोसिस में था। उनको हम इंट्यूबेट करके वेंटिलेटर कनेक्ट किया। उनका रिस्क टोटल बोल दिया। बोलने के बाद 1-2 घंटे के बाद उनका आदमी आया और दो लोग आके, हम सर इधर उनका कोई नहीं है, हम उनको उधर लेके जाता, उड़ीसा को लेके जाता बोल के एक तीन आदमी एक एम्बुलेंस को बात करके तीन आदमी भी एम्बुलेंस में गया।
ଇଏ ଏମିତି ଏକ କାହାଣୀ ଯେଉଁଠି ଦାଦନ ମରିଯାଇନି, ବରଂ ମାନବିକତାର ମୃତ୍ୟୁ ହୋଇଛି। ହୁଏତ ଅଭାବୀ ଡମ୍ବରୁ ନିଜ ଚିକିତ୍ସା ଖର୍ଚ୍ଚ ଦେଇପାରିନଥିବେ, ତାଙ୍କ ମାଲିକ ବି ଚାହିଁନଥିବେ ଅଧିକ ଖର୍ଚ୍ଚାନ୍ତ ହେବାକୁ। ହେଲେ ଅସହାୟ ଡମ୍ବରୁଙ୍କୁ ଘରେ ପହଞ୍ଚାଇବା ପରିବର୍ତ୍ତେ ଗଛ ମୂଳେ ଛାଡ଼ିଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଗୁରୁତର ଅବସ୍ଥାରେ ଦାଦନ ଶ୍ରମିକ ଜଣଙ୍କୁ ଗଛ ତଳେ ଛାଡ଼ି ଚାଲିଗଲା ଆନ୍ଧ୍ରପ୍ରଦେଶର ଏକ ଆମ୍ବୁଲାନ୍ସ। ତେବେ ନା ମୃତ୍ୟୁ ପୂର୍ବ ନା ମୃତ୍ୟୁ ପରେ ରୋଗୀ ନିକଟରେ ପହଞ୍ଚି ପାରିଲା ନାହିଁ ଓଡ଼ିଶା ସରକାରଙ୍କର 108 ଆମ୍ବୁଲାନ୍ସ ସେବା। ନା ପହଞ୍ଚି ପାରିଲେ ଜିଲ୍ଲା ପ୍ରଶାସନିକ ଅଧିକାରୀ ନା ପୋଲିସ ବାବୁ। ଶେଷରେ ମୃତ୍ୟୁର 18 ଘଣ୍ଟା ପରେ ଶବଟିକୁ ସତ୍କାର କରିଦେଲେ ପଦ୍ମଗିରି ଗ୍ରାମବାସୀ। ମାଲକାନଗିରି ପଦ୍ମଗିରି ଗ୍ରାମରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
କନକ ନ୍ୟୁଜ୍ରେ ଦାଦନ ମୃତ୍ୟୁ ଲାଇଭ୍ ଖବର ପ୍ରସାରଣ ପରେ ଚେତିଛନ୍ତି ରାଜ୍ୟ ସରକାର। ମାଲକାନଗିରିରେ ଅତି ଅସହାୟ ଅବସ୍ଥାରେ ଏହି ଦାଦନ ଜଣଙ୍କର ମୃତ୍ୟୁ ଘଟିବା ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି ନିର୍ମାଣ ଶ୍ରମିକ ବୋର୍ଡ। 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ ଅଧ୍ୟକ୍ଷ ସୁବାସ ସିଂ। ଏଥିସହ ପରିବାର ଲୋକଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ତେଲେଙ୍ଗାନା ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ବୋର୍ଡ ଅଧ୍ୟକ୍ଷ କହିଛନ୍ତି। କନକ ନ୍ୟୁଜ୍ରେ ଦାଦନ ମୃତ୍ୟୁ ଲାଇଭ୍ ଖବର ପ୍ରସାରଣ ପରେ ଚେତିଛନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ସୁବାସ ସିଂ। 24 ଘଣ୍ଟା ମଧ୍ୟରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଘଟଣାର ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମୃତକଙ୍କ ପରିବାରକୁ ମଧ୍ୟ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଶ୍ରୀ ସୁଭାଷ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। କ'ଣ ରହିଛି ପୁରା ସ୍ପଷ୍ଟ ଭାବରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା ଏବଂ 1 ଲକ୍ଷ ଟଙ୍କାର ସହାୟତା କେବେ ସୁଦ୍ଧା ଆପଣ ଦେବେ ଏବଂ ଦୋଷୀଙ୍କୁ କେବେ ଦଣ୍ଡ ଦେବେ?
ଏକରେ ଗୋଟିଏ କଥା ହଉଛି, ଆମର ତେଲେଙ୍ଗାନା ସରକାର ସହିତ ଓଡ଼ିଶା ରାଜ୍ୟ ସରକାରଙ୍କ ବୁଝାମଣା ପତ୍ର ସ୍ୱାକ୍ଷର ହେଇଛି। ଗତ ବର୍ଷ ଆମେ 15 ଦିନ ମୁଁ ନିଜେ ତେଲେଙ୍ଗାନାର ସବୁ ଡିଷ୍ଟ୍ରିକ୍ଟ କରିମନଗର ତକ ଆମେ ପରିଭ୍ରମଣ କରି ୱାର୍କର ମାନଙ୍କ କଣ୍ଡିସନ ବୁଝିଥିଲୁ। ଯୋଉ ଘଟଣା ଘଟିଛି ବାପଟ, ଯୋଉ ଘଟଣା ଘଟିଛି, ଏ ଡମ୍ବରୁଧର ମାଢି ଯିଏଙ୍କୁ ମୃତ ଅବସ୍ଥାରେ ଆଣିକରି ରାସ୍ତାରେ ପକେଇ ଦିଆଗଲା, କୋଉ ସ୍ଥିତିରେ ପକେଇ ଦିଆଗଲା, ଆପେକ୍ସ ହସ୍ପିଟାଲ ଭୂମିକା କିଏ ପାଳନ କଲା, କୋଉ ସଂସ୍ଥାରେ ସେ କାମ କରୁଥିଲା, ଏ ସମସ୍ତ ତଥ୍ୟ ଆମେ ଆଜି ମାଗିଛୁ ଜିଲ୍ଲା ଶ୍ରମ ଅଧିକାରୀକୁ। ସେ ଦେଲା ପରେ ଆମେ ତେଲେଙ୍ଗାନା ସରକାରଙ୍କୁ ଲେଖାଯିବ, ଶ୍ରମ ବିଭାଗକୁ ଲେଖାଯିବ।
ଶ୍ରୀଯୁକ୍ତ ସିଂ, ଆପଣ ସେ ଗ୍ୟାରେଣ୍ଟି ଦେବେ କି ଯେଉଁ ସଂସ୍ଥାକୁ ଦାଦନ ଖଟିବାକୁ ଯାଇଥିଲେ ଏହି ମୃତକ ଜଣକ, ସେହି ସଂସ୍ଥା ବିରୋଧରେ ମଧ୍ୟ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ଓଡ଼ିଶା ସରକାର?
ଓଡ଼ିଶା ସରକାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିବେ ତେଲେଙ୍ଗାନା ସରକାରକୁ। ଆମର ବୁଝାମଣା ପତ୍ର ତାଙ୍କ ସହିତ ସ୍ୱାକ୍ଷରିତ ହେଇଛି ତେଲେଙ୍ଗାନା ସରକାର ସହିତ। ସେ ବିଭିନ୍ନ ଏଇଭଳିଆ ଘଟଣା ଭଳି ଯେତେବେଳେ ଆସେ, ସେ ପଦକ୍ଷେପ ନିଅନ୍ତି। ଏକ ନମ୍ବର, ରାଜ୍ୟ ସରକାରଙ୍କ ପକ୍ଷରୁ, ଓଡ଼ିଶା କଲ୍ୟାଣ ବୋର୍ଡ ପକ୍ଷରୁ ମଧ୍ୟ 1 ଲକ୍ଷ ଟଙ୍କା ଆମେ ସହାୟତା ଘୋଷଣା କରିଛୁ ଯୋଉ ଶ୍ରମିକ
ମାନେ ସିଂ, ଆପଣଙ୍କ ନଜରକୁ ଏ ଖବର କେତେବେଳେ ଆସିଲା ଏବଂ କେମିତି ଆସିଲା?
ଏ ଘଟଣା ପ୍ରଥମେ ଆସିଲା ସମ୍ବାଦପତ୍ରରୁ ଆମେ ଦେଖିଲୁ, ଆପଣଙ୍କ ଏଇଥିରୁ ଆମେ ଜାଣିଲୁ, ଆମେ ଜାଣିପାରିନଥିଲୁ। ଏଇଥିରୁ ଜାଣିଲା ପରେ ଆମେ ଇମିଡିଏଟ ଶ୍ରମ ବିଭାଗ ସହିତ ସଂଯୋଗ ରକ୍ଷା କଲୁ। ରକ୍ଷା କଲା ପରେ ସେଠିକାର ଜିଲ୍ଲା ଶ୍ରମ ଅଧିକାରୀ ଇଣ୍ଟିମେସନ ଦେଲା ପରେ ଆମେ ଇମିଡିଏଟ ତାଙ୍କୁ 24 ଘଣ୍ଟା ଭିତରେ ତା ଗାଁକୁ ଯାଇ ସେ ଶ୍ରମିକ କୋଉ ପରିସ୍ଥିତିରେ ଯାଇଥିଲା ତେଲେଙ୍ଗାନା, କୋଉଠି କାମ କରୁଥିଲା, ତାର ସବିଶେଷ ତଥ୍ୟ ଏଠି ଉପସ୍ଥାପନ କଲା ପରେ ଆମେ ତେଲେଙ୍ଗାନା ସରକାରକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ବା ଶ୍ରମ ବିଭାଗ ପକ୍ଷରୁ ସେଠି ଅନୁରୋଧ କରାଯିବ ଏ ଘଟଣାକୁ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆମ ସହିତ ଆଲୋଚନା କରିଥିବାରୁ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଏବଂ କନକ ନ୍ୟୁଜ୍ରେ ଦାଦନ ମୃତ୍ୟୁ ଲାଇଭ୍ ଖବରର ପ୍ରସାରଣ ପରେ ଚେତିଛନ୍ତି ରାଜ୍ୟ ସରକାର ଏବଂ ଶେଷରେ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନୋଟିସ୍ କରିଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ମୃତ୍ୟୁର କାରଣ ସମ୍ପର୍କିତ ରିପୋର୍ଟ ଦେବାକୁ ମଧ୍ୟ କହିଛନ୍ତି। ସେପଟେ ତେଲେଙ୍ଗାନା ସରକାରଙ୍କ ସହ ମଧ୍ୟ ରାଜ୍ୟ ସରକାର ଆଲୋଚନା କରିବେ ବୋଲି ସେ ଘୋଷଣା କରିଛନ୍ତି ଏବଂ ଏହାରି ଭିତରେ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର।